ଜଟଣୀରେ ମଜବୁତ ହେଉଛି କଂଗ୍ରେସ। ଜଟଣୀ ବିଧାୟକ ପ୍ରାର୍ଥୀ ସନ୍ତୋଷ ଜେନାଙ୍କୁ ସମର୍ଥନ ଦେବାକୁ ଆଗେଇ ଆସିଛନ୍ତି 30 ପରିବାର। ଗତ ଗୁରୁବାର ଜଟଣୀ ପୌର ପରିଷଦ 10 ନମ୍ବର ୱାର୍ଡର ଯୁବ ସମାଜସେବୀ ନବୀନ ମହାପାତ୍ରଙ୍କ ନେତୃତ୍ୱରେ 200ରୁ ଅଧିକ ପରିବାର ସନ୍ତୋଷ ଜେନାଙ୍କ ସମର୍ଥନରେ ଯୋଗ ଦେଇଥିଲେ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 30 ପରିବାର ତାଙ୍କ ସହ ସାମିଲ ହୋଇଛନ୍ତି। ସମସ୍ତେ ମିଶି ଏଥର କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଇବେ ବୋଲି କହିଛନ୍ତି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ଜେନା, ନଗର କଂଗ୍ରେସ ସଭାପତି ଅଶୋକ ମଙ୍ଗରାଜ, ପୂର୍ବତନ ନଗରପାଳ ସଂଗ୍ରାମ କେଶରୀ ରାଉତରାୟ ପ୍ରମୁଖ ଉପସ୍ଥିତ ରହି ସେମାନଙ୍କୁ କଂଗ୍ରେସ ପରିବାରରେ ସାମିଲ କରାଇଥିଲେ।
ଆମ ପାଇଁ ଶଙ୍ଖ କ'ଣ କରିଛି? ସବୁଆଡ଼େ ଡିକ୍ଲେୟାର ହେଉଛି ଯେ ସବୁ କରୁଛି, କିନ୍ତୁ କାହିଁ ଆମେ ତ କିଛି ପାଇନୁ ନା। କିନ୍ତୁ ଭାଇ ଆମକୁ ଯେତିକି ସାହାଯ୍ୟ କରୁଛନ୍ତି, ଏତିକି ସାହାଯ୍ୟ କରିବାଟା ଆମେ କେଉଁଠି ଦେଖିନୁ। ହଁ, ଦୁଆରେ ଦେଇଛନ୍ତି, ନିଶ୍ଚିତ ଦେଇଛନ୍ତି। ମୋ ଭାଇକୁ ବି ଫୋନ୍ କରିକି କହିଛି, ଭାଇ ଆଉ ଏମିତି ଏମିତି କଥା, ଦୁଆରେ ଗାଳି କରିକି ଯାଇଛନ୍ତି। ମୋ ହଜବେଣ୍ଡ ବି ନିଜେ ବି ପୋଷ୍ଟର ମାରିଛନ୍ତି, ସେ ବି ଗାଳି କଲେ, ଖରାପ ଭାଷାରେ ବି କହିଲେ, ଆମେ ଗେଟ୍ ଖୋଲିଲୁନି, ଟେକା ବି ପକେଇଛନ୍ତି।
ଜଟଣୀ ନିର୍ବାଚନ ମଣ୍ଡଳୀ ଦୀର୍ଘ 50 ବର୍ଷ କଂଗ୍ରେସ ହାତରେ ଅଛି। ଏଠି ପାଣ୍ଡିଆନ ଆସୁଛନ୍ତି, ଏଠି ନବୀନ ବାବୁ ଆସିଥିଲେ, ଏଠି ବିଜୁ ବାବୁ ଆସୁଛନ୍ତି, କିନ୍ତୁ କିଛି ଫରକ ପଡ଼ିବ ନାହିଁ। ଆଜି ପାଣ୍ଡିଆନ ଯେଉଁ ଆସିକି ଏଠି ପହଞ୍ଚିଲେ, ଲୋକ ବୁହାଇକି ଆଣିଛନ୍ତି, କିନ୍ତୁ ଲୋକ ସ୍ୱତଃପ୍ରକୃତ ଭାବେ ଯାଇନାହାନ୍ତି। ଆପଣମାନେ ଜାଣିବା, ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁ, କଂଗ୍ରେସ ଦଳ ଏଠି ବହୁ ଆଗରେ ଅଛି। ବିଜେଡ଼ି ସରକାର, ବିଜେପି ଏ ଯେତେ ପ୍ରଭାବ ପକାଇଲେ ମଧ୍ୟ ବି, ଯେତେ ଅର୍ଥବଳ, ବାହୁବଳ, କଳବଳ ପ୍ରୟୋଗ କଲେ ବି ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ, ମା ଭଉଣୀମାନେ କେହି କେବେ ହେଲେ ତାଙ୍କ କଥାରେ ପ୍ରଭାବିତ ହେବେ ନାହିଁ।
ପ୍ରତ୍ୟେକ ଦିନ ଜଟଣୀ ନିର୍ବାଚନ ମଣ୍ଡଳୀରେ ବହୁ ଅନୁଷ୍ଠାନର ବ୍ୟକ୍ତିବିଶେଷ, ମା ମାନେ, ମହିଳାମାନେ, ଯେଉଁ ଲିଡର ମହିଳାମାନେ, ସେମାନେ ଆଜି ମିଶୁଛନ୍ତି ସବୁ ଜାଗାରେ। ଆଜି ପାର୍ଟି ଅଫିସରେ ଯେଉଁ ମହିଳା ଲିଡରମାନେ ଆସିଥିଲେ ଏବଂ ପୁରୁଷ ଲିଡରମାନେ ଆସିଥିଲେ, ସେମାନେ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। 10 ନମ୍ବର ୱାର୍ଡ଼ରେ ପ୍ରତ୍ୟେକ ଜାଗାରେ, ଗାଁ ଗହଳିରେ ପ୍ରତ୍ୟେକ ଦିନ ବହୁ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ବିଭିନ୍ନ ଦଳରୁ ସମସ୍ତେ ଜାତୀୟ କଂଗ୍ରେସରେ ଯୋଗ ଦେଉଛନ୍ତି।
ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।